କରୋନା ପରେ ଏବେ ବିଶ୍ୱରେ ମଙ୍କିପକ୍ସ ଭୂତାଣୁ ଆତଙ୍କ ସୃଷ୍ଟି କରିଛି। 12ଟି ଦେଶରେ ବ୍ୟାପିଲାଣି ଏହି ଭୂତାଣୁ। ସେପଟେ ବ୍ରିଟେନରେ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବା କହିଛି ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ। ତେଣୁ ପୁରା ଦେଶରେ ଆଲର୍ଟ ଜାରି କରାଯାଇଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଏହି ଭୂତାଣୁ ଦ୍ରୁତ ଗତିରେ ବ୍ୟାପୁଥିବା କହିଛି ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ। ଏହା ଭିତରେ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗାମୀ ଦିନରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଇବା ସହ ମହାମାରୀର ରୂପ ନେବା ନେଇ ଆଶଙ୍କା ଥିବା କହିଛି WHO. Monkeypox ସଂକ୍ରମଣ ରୋକିବା ପାଇଁ ଆଗାମୀ ଦିନରେ ଗାଇଡଲାଇନ ଜାରି କରିପାରେ WHO. ଅନ୍ୟପଟେ ମଙ୍କିପକ୍ସ ଉପରେ ଅଧିକ ଗବେଷଣା ଆରମ୍ଭ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ପରେ ଏବେ ବିଶ୍ୱରେ ମଙ୍କିପକ୍ସ ଭୂତାଣୁ ଆତଙ୍କ ସୃଷ୍ଟି କରିଛି। 12ଟି ଦେଶରେ ବ୍ୟାପିଲାଣି ଏହି ଭୂତାଣୁ। ସେପଟେ ବ୍ରିଟେନରେ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବା କହିଛି ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ। ତେଣୁ ପୁରା ଦେଶରେ ଆଲର୍ଟ ଜାରି କରାଯାଇଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଏହି ଭୂତାଣୁ ଦ୍ରୁତ ଗତିରେ ବ୍ୟାପୁଥିବା କହିଛି ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ। ଏହା ଭିତରେ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗାମୀ ଦିନରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଇବା ସହ ମହାମାରୀର ରୂପ ନେବା ନେଇ ଆଶଙ୍କା ଥିବା କହିଛି WHO. Monkeypox ସଂକ୍ରମଣ ରୋକିବା ପାଇଁ ଆଗାମୀ ଦିନରେ ଗାଇଡଲାଇନ ଜାରି କରିପାରେ WHO. ଅନ୍ୟପଟେ ମଙ୍କିପକ୍ସ ଉପରେ ଅଧିକ ଗବେଷଣା ଆରମ୍ଭ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।